ଏବେ ଏବେ ଆସିଲା ଏକ ଖୁସି ଖବର, ଯେନ୍ଟାକି ସୁଭଦ୍ରା ଯୋଜନାକୁ ନେଇ, ଯାହାକି ସୁଭଦ୍ରା ଯୋଜନାର ତାରିଖ ଘୋଷଣା ହେଇଗଲା। ଯେମିତିକି 24 ତାରିଖରେ ପ୍ରଥମ କିସ୍ତିର ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଦେଖନ୍ତୁ, 24 ତାରିଖ ଦିନ ସୁଭଦ୍ରା ଟଙ୍କା ଆସିବ। ଆଉ ଏଥର କେଉଁମାନଙ୍କୁ ମିଳିବ, ସେଇଟା ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଆଉ ଆଗରୁ ଭିଡ଼ିଓ ବନାଇଥିଲି, ଗଲା ଭିଡ଼ିଓରେ ବି କହିଥିଲି ଯେ ଡିବିଟି ଲିଙ୍କ କେମିତି କରିବେ ଆଉ ଚେକ୍ କେମିତି କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ବତେଇଛି। ସେ ଭିଡ଼ିଓ ଦେଖିନଥିଲେ ଦେଖିନିଅନ୍ତୁ। 24 ତାରିଖ, ଏଇ 24 ତାରିଖ ଦିନ ଟଙ୍କା ମିଳିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ ତା ସହିତ କ'ଣ ରହିଛି ଏହାର ଡେଟ୍, ଆପଣମାନେ ଜାଣିପାରିଲେ ଯେ 24 ତାରିଖ ଦିନ ସୁଭଦ୍ରା ଟଙ୍କା ଆସିବ। ଆହୁରି ମଧ୍ୟ କ'ଣ ରହିଛି ଫୁଲ୍ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଠି ଦେଖନ୍ତୁ, ଗୋଟିଏ ନ୍ୟୁଜ୍ ପେପରରେ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ କରିକି ଦେଖାଉଛି, ବିଗ୍ ବ୍ରେକିଂ ନ୍ୟୁଜ୍। ତେବେ ବିଗ୍ ବ୍ରେକିଂ, ଯାହାକି ଆସନ୍ତା 24 ତାରିଖରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରଭାତୀ ପରିଡ଼ାଙ୍କ ସୂଚନା। ତେବେ ଯେତେ ବି ମିଳିନଥିଲା ସୁଭଦ୍ରା ଯୋଜନାର ଟଙ୍କା, ସେମାନେ ବହୁତ ଅପେକ୍ଷା କରିଥିଲେ, କାହାର କ'ଣ ପ୍ରୋବ୍ଲେମ୍ ଅଛି, ଆସିବ କି ନାହିଁ, ସମସ୍ତେ ଡାଉଟ୍ରେ ଥିଲେ। ଏବେ ଏଇ 24 ତାରିଖ ଦିନ ସେମାନଙ୍କୁ ଫାଇନାଲ୍ ମିଳିବାକୁ ଯାଉଛି। ଆସନ୍ତା 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆଉ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜନାଭିମୁଖୀ ଯୋଜନା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିବା ବେଳେ ଏକ ଚତୁର୍ଥ କିସ୍ତିକୁ ନେଇ ଆଗକୁ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଏଇ 24 ତାରିଖରେ ଯଦି ଆପଣଙ୍କୁ ଟଙ୍କା ମିଳିବ, ତାହେଲେ ଆପଣଙ୍କ ପାଖରେ ଡିବିଟି ଲିଙ୍କ ଥିବା ଦରକାର। ଆଉ NPCI reject list, ଯେନ୍ଟାକି ଡିବିଟି ଯଦି ନଥିଲା, ସେମାନଙ୍କ ମଧ୍ୟ NPC reject list ଆସିଥିଲା, ସେମାନେ ଚେକ୍ କଲେ। ଆଉ ଯଦି ସେଥିରେ ଲିଷ୍ଟ ନାମ ଆସିଛି, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ, ଯେମିତିକି ଡିବିଟି ଲିଙ୍କ ଆପଣଙ୍କ ବ୍ୟାଙ୍କରେ ସେ ଡିବିଟି ଫର୍ମ ଦେବାକୁ ପଡ଼ିବ। ନହେଲେ ଆପଣମାନେ ଯଦି ଡିବିଟି ଲିଙ୍କ ନ କଲେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତେବେ ଦେଖନ୍ତୁ, ଆଗକୁ କ'ଣ କହିଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ହିତାଧିକାରୀମାନେ ପୂର୍ବରୁ ଦୁଇଟି କିସ୍ତି ପାଇସାରିଥିବା ବେଳେ ଆଗକୁ ପରବର୍ତ୍ତୀ କିସ୍ତି ପାଇବେ। ଆଉ ନଭେମ୍ବର 24ରେ ତୃତୀୟ କିସ୍ତି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନଭେମ୍ବର 24ରେ ସେଇଟା ବି କେତେ ଜଣଙ୍କୁ ମିଳିବ? 20 ଲକ୍ଷ ହିତାଧିକାରୀଙ୍କୁ ତୃତୀୟ କିସ୍ତି ଅର୍ଥରାଶି ମିଳିବ ନେଇ ଶ୍ରୀମତୀ ପରିଡ଼ା ସୂଚନା ଦେଇଥିବା ବେଳେ ଡିସେମ୍ବର ମାସରେ ଚତୁର୍ଥ କିସ୍ତି ଅର୍ଥରାଶି ମିଳିବ। ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ ବୋଲି କୁହାଯାଇଛି। ଏଠି ଯେଉଁମାନଙ୍କର ଯଦି ରିଜେକ୍ଟ ହେଇଛି, ଖାରଜ ହେଇଛି, ସେମାନଙ୍କର ଗୋଟେ ସୂଚନା ଦେଖନ୍ତୁ। ଖାରଜ ଆବେଦନର ରିଜେକ୍ଟ ରିଚେକ୍ କରିବାକୁ ବିଡ଼ିଓଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯିବ। ଆଉ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ଖାରଜ ହିତାଧିକାରୀଙ୍କୁ ନୋଟିସ୍ ଦିଆଯିବ। ଜମି ଆଧାରରେ ଖାରଜ ହୋଇଥିବା ବେଳେ ତହସିଲଦାର, ଆର୍ଆଇ ହାତକୁ ପୁନର୍ବାର ଯାଞ୍ଚ କରିବେ। ଆଉ ସେହିପରି ସୁଭଦ୍ରା ଯୋଜନାକୁ ନେଇ ଆଜି ଗାଇଡ଼ଲାଇନ୍ ଆସିବ ବୋଲି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି 3ଟାରେ ବସିବାକୁ ଥିବା ବୈଠକରେ ଖାରଜ ହୋଇଥିବା 2.67 ଲକ୍ଷ ଆବେଦନ ଉପରେ ଆଲୋଚନା ହୋଇପାରେ ବୋଲି ସେ କହିଛନ୍ତି। ତେବେ ଆପଣମାନେ ତ ଛୋଟିଆ ଇନଫର୍ମେସନ୍ ପାଇଲେ ଏ ଭିଡ଼ିଓରେ। ଆଉ ଆଗକୁ ଏମିତି ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ଶୀଘ୍ର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।